ଯାଜପୁରରେ ଆନ୍ତର୍ଜାତିକ ଯୋଗ ଦିବସ। ଆଜି ନବମ ଆନ୍ତର୍ଜାତିକ ଯୋଗ ଦିବସ। ଏହି ଅବସରରେ ଯାଜପୁର ସଂସ୍କୃତି ଭବନ ପରିସରରେ ଯୋଗ ଶିବିର ଅନୁଷ୍ଠିତ ହୋଇଯାଇଛି। ପତଞ୍ଜଳି ଯୋଗ ସମିତି ପକ୍ଷରୁ ଆୟୋଜିତ ଏହି ଶିବିରକୁ ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ଦିବ୍ୟଲୋଚନ ମହାନ୍ତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିବିରକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଯାଜପୁର ପୌରପାଳିକାର ଅଧ୍ୟକ୍ଷା ରଞ୍ଜୁଲତା ହୋତା ଯୋଗଦେଇ ଯୋଗର ଆବଶ୍ୟକତା ସମ୍ପର୍କରେ ମତବ୍ୟକ୍ତ କରିଥିଲେ।
ଆମେ ବିଗତ 8 ବର୍ଷ ପରେ ଆଜି 9 ବର୍ଷ ଏହି ସଂସ୍କୃତି ଭବନ ପରିସରରେ ଯୋଗ ଦିବସ ପାଳନ କରିଆସୁଛୁ। ତେଣୁ ସମସ୍ତଙ୍କ ସହଯୋଗ ପାଇଁ ଧନ୍ୟବାଦ ଦେଉଛି। ଆଉ ଯୋଗ ହେଉଛି ଆମ ସଂସ୍କୃତିର ଆଉ ଆମ ମୁନିଋଷିମାନଙ୍କର ଏକ ଅମୂଲ୍ୟ ଦାନ ପୁରା ବିଶ୍ୱକୁ। ତେଣୁ ଆମେ ସମସ୍ତେ ଯୋଗ ଦ୍ୱାରା ସୁସ୍ଥ ରହିପାରିବା, ସୁସ୍ଥ ସରଳ ନିରାମୟ ଜୀବନଯାପନ କରିପାରିବା। ଆଜିର ବାର୍ତ୍ତା ହେଉଛି ଏଇଆ, ଆମେ ସମସ୍ତେ କମ୍ ସେ କମ୍ ନିୟମିତ ପ୍ରତିଦିନ ନିଜ ଘରେ ଘଣ୍ଟାଏ ବା ଗ୍ରୁପରେ ଗୋଟେ ଘଣ୍ଟା ଯୋଗ ଆମେ କରିବା ଏବଂ ସ୍ୱାସ୍ଥ୍ୟ ହିଁ ସମ୍ପଦ, ତେଣୁ ସ୍ୱାସ୍ଥ୍ୟକୁ ଠିକ୍ ରଖିବା। ଯଦି ସ୍ୱାସ୍ଥ୍ୟ ଠିକ୍ ରହିଲେ ଆମେ ସବୁ ଠିକ୍ ରହିପାରିବା। ଆଉ ଆମକୁ ଏକଥା ଚିନ୍ତା କରିବାକୁ ପଡ଼ିବ ଯେ ପୁରା ବିଶ୍ୱ 191ଟି ଦେଶ ଆଜି ଏଇ ଯୋଗ ଦିବସ ପାଳନ କରୁଛି ଏବଂ ଆମର ଏଇ ମୁନିଋଷିମାନଙ୍କର ଦାନକୁ ନେଇ ସେମାନେ ଆର୍ଥିକ ରୂପେ ଆପଣଙ୍କର ଶାରୀରିକ ରୂପେ ସୁସ୍ଥ ହେଉଛନ୍ତି ଏବଂ ମଜବୁତ ହେଉଛନ୍ତି। ତେଣୁ ଆମକୁ ଏହାକୁ ବଜାୟ ରଖିବାକୁ ପଡ଼ିବ ଏବଂ ନିୟମିତ ଯୋଗାଭ୍ୟାସ କରିବାକୁ ପଡ଼ିବ। ଦେଖନ୍ତୁ, ଇଏ ହେଉଛି ଭାରତୀୟ ସଂସ୍କୃତିର ଏକ ମହାନତା ଯେ ବସୁଧୈବ କୁଟୁମ୍ବକମ୍। ଆମେ ପୁରା ବସୁଧାକୁ ନିଜର କୁଟୁମ୍ବ ବୋଲି ଭାବୁଛନ୍ତି। ତେଣୁ ଆମ ପାଖରେ ଯାହା କିଛି ଉପଲବ୍ଧ ଅଛି ଭଲ ଜିନିଷ, ତାହା ଆମେ ଅନ୍ୟମାନଙ୍କୁ ବାଣ୍ଟୁଛନ୍ତି। ତେଣୁ ଯୋଗ ବି ହେଉଛି ସେଇଭଳି ଏକ ଅମୂଲ୍ୟ ସମ୍ପଦ ଭାରତର, ଯାହାକି ପୁରା ବିଶ୍ୱ ଆକୁ ଆଜି ଗ୍ରହଣ କରିଛି ଏବଂ ବିଶ୍ୱ ଗ୍ରହଣ କରି ଆଉ ସ୍ୱାସ୍ଥ୍ୟ ଲାଭ କରୁଛି ଏବଂ ସ୍ୱାସ୍ଥ୍ୟ ଦ୍ୱାରା ଆମ ପ୍ରତ୍ୟେକ ଦେଶର ଅର୍ଥନୀତି ବି ସୁଦୃଢ଼ ହୁଏ। ତେଣୁ ପ୍ରତ୍ୟେକ ଦେଶର ଅର୍ଥନୀତି ସୁଦୃଢ଼ ହେଉଛି।
ମୁଖ୍ୟ ବକ୍ତା ଭାବେ ପୌର ଉପାଧ୍ୟକ୍ଷ ସନ୍ତୋଷ କୁମାର ମଲ୍ଲିକ ଯୋଗଦେଇ ମଣିଷ ଜୀବନକୁ ସୁସ୍ଥ ଓ ନିରୋଗ ରଖିବାରେ ଯୋଗ ସହାୟକ ହୋଇଥାଏ ବୋଲି ମତ ରଖିଥିଲେ।
ଯାଜପୁର ଯୋଗ ପ୍ରଚାର ସମିତି ଏଇ ଯେଉଁ ଆନ୍ତର୍ଜାତିକ ଯୋଗ ଦିବସ ଆଜି ଆୟୋଜନ କରିଛନ୍ତି, ଏଥିରେ ଆପଣମାନେ ଦେଖୁଥିଲେ ବହୁ ସଂଖ୍ୟାରେ ଲୋକ ଯୋଗ ଦେଇଛନ୍ତି ଏବଂ ଯେଉଁମାନେ ଯୋଗ ପ୍ରଶିକ୍ଷକ ଥିଲେ ସେମାନେ ଆଜି ବିଭିନ୍ନ ବର୍ଗର ଲୋକମାନଙ୍କୁ ଯୋଗ ଶିକ୍ଷା ଦେଉଥିଲେ। ଆପଣମାନେ ସମସ୍ତେ ଜାଣିଛନ୍ତି ଆମ ଭାରତ ଆଧ୍ୟାତ୍ମିକ ଦେଶ ଏବଂ ଏଠି ହେଉଛି ଯୋଗ ମୂଳ ମନ୍ତ୍ର। ଆଜି ଆନ୍ତର୍ଜାତିକ ସ୍ତରରେ ଭାରତର ଯେଉଁ ମର୍ଯ୍ୟାଦା ବଢ଼ିଛି କେବଳ ଯୋଗ ପାଇଁ, ଏବଂ ଯୋଗ ପାଇଁ ଆଜି ଶାରୀରିକ ସୁସ୍ଥତାରୁ ଆରମ୍ଭ କରି ମାନସିକ ସୁସ୍ଥତା ପର୍ଯ୍ୟନ୍ତ ଆମେ ଏଇ ଯୋଗ ମାଧ୍ୟମରେ ପାଇପାରିବା। ଏ ବାର୍ତ୍ତା ମଧ୍ୟ ଯୁବପିଢ଼ିମାନଙ୍କ ପାଖକୁ ଯିବା ଦରକାର ଏବଂ ଯୁବପିଢ଼ି ଯୋଗକୁ ଆପଣେଇଲେ ଆଗାମୀ ଦିନରେ ଜଣେ ସୁସ୍ଥ ସବଳ ନାଗରିକ ହୋଇପାରିବ ବୋଲି ଆମେ ଆଶା କରୁଛୁ। ତେଣୁ ଆନ୍ତର୍ଜାତିକ ଯୋଗ ଦିବସରେ ଯୋଗ ପ୍ରଚାର ସମିତି ଯାଜପୁରର ଯେଉଁ ପଦକ୍ଷେପ, ତାକୁ ଆମେ ସ୍ୱାଗତ କରୁଛୁ ଏବଂ ସାଧୁବାଦ ଜଣାଉଛୁ। ଧନ୍ୟବାଦ।
ଅନ୍ୟମାନଙ୍କ ମଧ୍ୟରେ ସହକାରୀ ଜିଲ୍ଲାପାଳ କୁଳମଣି ନାୟକ, ଯୋଗ ସମିତିର ସଭାପତି ପ୍ରବୋଧ କୁମାର ନାୟକଙ୍କ ସମେତ ବହୁ ବୁଦ୍ଧିଜୀବୀ ପ୍ରମୁଖ ଉପସ୍ଥିତ ରହି ଯୋଗାଭ୍ୟାସ କରିଥିଲେ। ଏହି ଶିବିରରେ ଯୋଗଗୁରୁ ସୁଭାଷ ତ୍ରିପାଠୀ, ମନ୍ମଥ ସାମଲ ଓ ଗୋପୀନାଥ ସେଠୀଙ୍କ ପରିଚାଳନାରେ ବିଭିନ୍ନ ସ୍କୁଲ, କଲେଜ ଓ ସ୍କାଉଟ ଗାଇଡର ଛାତ୍ରଛାତ୍ରୀ, ବରିଷ୍ଠ ନାଗରିକ ମଞ୍ଚର ସଦସ୍ୟଙ୍କ ସମେତ ଶତାଧିକ ସହରବାସୀ ଉପସ୍ଥିତ ରହି ସାମୂହିକ ଯୋଗାଭ୍ୟାସ କରିଥିଲେ।
ଆପଣମାନେ ଜାଣିଥିବେ, 2015 ମସିହା ପାଖରୁ ଆପଣଙ୍କର ଆନ୍ତର୍ଜାତୀୟ ଯୋଗ ଦିବସ ସାରା ବିଶ୍ୱରେ ପାଳିତ କରାଯାଉଛି ଏବଂ ସେହି କ୍ରମରେ ଆଜି ଯାଜପୁର ଜିଲ୍ଲାର ଆପଣ ଗୌତମ ବୁଦ୍ଧ ସଂସ୍କୃତି ଭବନ ଯେଉଁ ରହିଛି, ସେଇଠି ଆପଣଙ୍କର ଆଜି ଆନ୍ତର୍ଜାତୀୟ ଯୋଗ ଦିବସ ଜୁନ 21, 2023 ମସିହାରେ ଆଜି ପାଳନ କରାଯାଇଛି। ଏଇଠି ଆପଣଙ୍କର ଦେଖୁଥିବେ କେତେ ମାତ୍ରାରେ ଲୋକ ଆପଣ ଉତ୍ସାହିତ ହେଇକରି ଏଇଠି ଯୋଗଦାନ କରିଛନ୍ତି ଏବଂ ମୋଟାମୋଟି ଭାବରେ ଆଜି ଯୋଗ ବି ଲୋକଙ୍କୁ ଶିଖେଇଲେ, ପ୍ରଦର୍ଶନ କରାଗଲା ଏବଂ ଲୋକମାନେ ବି ଏଇଠି ଯୋଗ କଲେ। ଭାବୁଛି ଆଗାମୀ ଦିନରେ ଆପଣଙ୍କର ଯେଉଁ ଯୋଗ ଆନ୍ଦୋଳନ ଆମର ଯାଜପୁରରେ ହେଇଛି, ଆଗାମୀ ଦିନରେ ଏଇଟା ଅଧିକ ରୂପରେ ପ୍ରସାରିତ ହେବ।
ଋତୁପର୍ଣ୍ଣା ସାହୁ ଓ କିରଣ କୁମାର ମଲ୍ଲିକ ମଞ୍ଚରେ ଯୋଗ ପ୍ରଦର୍ଶନ କରିଥିବା ବେଳେ ପରିଶେଷରେ ବରିଷ୍ଠ ସାମ୍ବାଦିକ ଆନନ୍ଦ ଚନ୍ଦ୍ର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
ତିନିରେ ଆମର ଏବେ ଆମ୍ପିଟ ହେଇଯିବ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।